ହାଇ ସାଙ୍ଗସାଥି।
समझ रहे हो आप? समझ रहे हो?
कैसा लगा मेरा मजाक?
ଫାଷ୍ଟ ଚାଉଳ ବଟାଟି ମୁଁ ପକାଇ ଦେଇଛି। ତ ସ୍ପେଶିଆଲି ମକର ସଂକ୍ରାନ୍ତିଟା ଗଞ୍ଜାମରେ ବେଶୀ ପାଳନ ହୁଏ। ଅଦର ଦୃଷ୍ଟି ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଆପଣମାନେ ମକର ବିଷୟରେ କ'ଣ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। କୋଳିକୁ ଛଡ଼େଇ ପାଣିରେ ଧୁଆ ହେଇଯାଇଛି।
କ୍ଷୀର କାଟୁଛ ନା ଛେଳି ବେକ କାଟୁଛ? ଓଲଟା କାଟୁଛି ରେ।
କ୍ଷୀର ଗୋଟେ ପକାଇ ଦେଇଛୁ। ତ ତଳେ ଚାଉଳ ବଟା ଯାହା ଲାଗିକି ରହିଯାଇଛି, ତ ଭଲସେ କ୍ଷୀର ପକାଇକି ଘାଣ୍ଟିବାକୁ ପଡ଼ିବ, ନହେଲେ କ'ଣ ନା ସେ ଚାଉଳ ବଟା ଯାହା ଅଠା ଅଠା ହେଲା ଭଳିଆ ହେଇଯାଉଛି। ଆଉ ଗୋଟେ କ୍ଷୀର ବି ପକା ହେଲା। ତ ଆମେ 4ଟା କ୍ଷୀର ପ୍ୟାକେଟ୍ ଆଣିଥିଲୁ। ଆପଣମାନେ ଯଦି ଅଧିକା କିଛି କରିବାକୁ ଚାହୁଁଛନ୍ତି ନା, ଅଧିକା କ୍ଷୀର ନେଇ ଆସିବେ, କିଛି ଅସୁବିଧା ନାହିଁ। ଏବେ କଦଳୀ ପକାଇକି ଭଲସେ ଚକୁଟିବାକୁ ପଡ଼ିବ, କାହିଁକିନା କଦଳୀଟା ପକାଇଲେ ତା'ର ବହଳିଆ ଅଂଶଟା ଆସିବ। କଦଳୀ ପକାଇକି ଚକଟି ଦେଲା ପରେ ବହଳିଆ ହେଇଗଲା, ତ ଆମେ ପାଣି ମିଶାଇଲୁ ସେଥିରେ। ଏବେ ଚିନି ଗୁଣ୍ଡକୁ ସବୁ ପକାଇଦେବୁ। ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲୁ ଆମେ। ଚିନିକୁ ପକାଇକି ସେଥିରେ ମିକ୍ସ କରିବାକୁ ପଡ଼ିବ। ପୁଣି କଦଳୀଟା ପକାଇକି ବହଳିଆ ହେଇଛି, ତ ମୋଟା ମୋଟା ଲାଗିବ, ଦେଖିକି କରିବେ। ଏବେ ଅଙ୍ଗୁରକୁ ପକାଇ ଦେଇଛୁ ଆମେ। ଅଙ୍ଗୁର ବେଶୀ ବଡ଼ ବଡ଼ ହେଇଯାଇଛି, ତ ଛୋଟ ଛୋଟ କାଟିକି ପକାଇଦେଲୁ। ଆପଲ୍ ତ ଆମେ ଆଗରୁ ଛୋଟ ଛୋଟ ପିସ୍ କାଟିକି ରଖିଦେଇଥିଲୁ। ଆପଲ୍କୁ ସେଥିରେ ପକାଇକି ଭଲସେ ମିଶାଇଦେଲୁ, କାହିଁକିନା ଆଗରୁ ଅଙ୍ଗୁର, ଚିନି, ଚାଉଳ ବଟା ଏବଂ ଏବେ ପଡ଼ିଲା ଆପଲ୍ ଆଉ କ୍ଷୀର ବି ପଡ଼ିଥିଲା, ତ ସେଥି ସବୁ ମିକ୍ସ କରିବାକୁ ପଡ଼ିବ। ଏବେ ଚେକୁ ପକା ହେଉଛି, ମାନେ ସାପଟା। ଏବେ ସାକରକନ୍ଦା ପକା ହେଇଗଲା। ଏବେ ସବୁକିଛି ପକା ହେଇଗଲା। ତ ଆଉ ଆମେ ଅଳ୍ପ ପାଣି ଦେଲେ ହେଇଯିବ ଲାଗୁଛି। ଅଳ୍ପ ପାଣି ଦେଇକି ସବୁ ମିକ୍ସ କରିବାକୁ ପଡ଼ିବ। ଯଦି କିଏ ଗୁରୁଜନମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ କର, କାହିଁକିନା ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋର ଭୁଲଟା କେଉଁଠି ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ମୁଁ ଏଇ ମକର କରିବାରେ ମୁଁ ଆଗରୁ କେବେ କରିନି କି ୟା ବିଷୟରେ କିଛି ବି ଜାଣିନି। ତ ଆମେ ସାଙ୍ଗ ହେଇକି ସବୁ ମିଶିକି କଲୁ, ପିଲାମାନେ ସପୋର୍ଟ କଲେ। ସମସ୍ତଙ୍କୁ ମୋର ଦିଲ୍ ସେ thank you ଭାଇମାନେ, ତୁମେ ଆଜି ଏତିକି ସପୋର୍ଟ କରିଥିବାରୁ ଏସବୁ ସମ୍ଭବ ହେଇପାରିଛି। ତ ଏମିତି ସବୁବେଳେ ହସ ଖୁସିରେ ରହୁଥିବା, ମଜାମସ୍ତି କରୁଥିବା, ଏନ୍ଜୟ କରୁଥିବା। ସମସ୍ତେ ଖୁସି ଅଛନ୍ତି। ଆଜି ମକର ସଂକ୍ରାନ୍ତି ଫୁଲ୍ ଟୁ ଏନ୍ଜୟ କଲେ ପିଲାମାନେ। ବହୁତ ବହୁତ ଖୁସି ଲାଗୁଛି ମୋତେ। ବାଟମଙ୍ଗଳା ମାଆଙ୍କ ଠାରେ ପ୍ରସାଦ ପୂଜା ହେଉଛି, ତ ପ୍ରସାଦ ଲାଗିଗଲା ମାଆଙ୍କ ଠାରେ। ସୂର୍ଯ୍ୟନାରାୟଣଙ୍କ ଠାରେ ବି ପ୍ରସାଦ ଲାଗିଗଲା। ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଯାହା ପୂଜା ହେଲା, ଏବେ ସମସ୍ତେ ମକର ବସିବେ। ଗୋପୀ ଗଜାନନ ମକର ବସିଲେ, କିଶନ ଗଜାନନ ବି ମକର ବସିଲେ, ସମର୍ପିତ ଗଜାନନ ମକର ବସିଲେ, ଲିପୁ ଗୋପୀ ମକର ବସିଲେ, ଲିପୁ କିଷାନ ମକର ବସିଲେ, ପାର୍ଥ ଗୋପୀ ମକର ବସିବେ। ତ ଏ ଗୋପୀ ସମସ୍ତଙ୍କ ସହିତ ମକର ବସୁଛି। ଲିପୁ ଏବଂ ସୋନୁ ମକର ବସିଲେ, ମୋ ସହ ବି ମକର ବସିଲା ଗୋପୀ। ସମସ୍ତଙ୍କ ସହ ମକର ବସୁଛି। ସୁମିତ ଭୂୟାଁ ସହିତ ବି ମକର ବସିଲା ଗୋପୀ। ସମସ୍ତଙ୍କୁ ମକର ଦେବା ପାଇଁ ବାହାରିଲୁ, ତ ସମସ୍ତଙ୍କୁ ମକର ଦେବୁ।
କି ଚାହାଣୀ ହୋ!
Empty hearts
कौन है ये लोग? कहां से आते हैं ये?
पीछे देखो, पीछे, पीछे तो देखो।
It's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out of now. To where we started out. Get me out of now.
Video last ଯାଏଁ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ ଆଜି କେମିତି ମକର ସଂକ୍ରାନ୍ତି ପାଳନ କଲେ, ମୋତେ ସିଓର ମେସେଜ୍ କରି ଜଣାଇବେ, ମୋ ସହ ସେୟାର କରିବେ। ମୁଁ ବି ଆପଣଙ୍କ ସହିତ ଏମିତି ଭଲ ଭଲ ଭିଡ଼ିଓରେ ସେୟାର କରିବି ମୁଁ କେମିତି ପାଳନ।
ହଷ୍ଟେଲ ପିଲାମାନେ ସମସ୍ତେ ଦେଖନ୍ତୁ କେମିତି ଗୁଡ଼ି ଉଡ଼ାଉଛନ୍ତି। ଗୁଡ଼ି ତ ଦେଖାଯାଉନି, ତଥାପି ଟ୍ରାଏ କରୁଛି ଦେଖିବା ପାଇଁ। ଦେଖନ୍ତୁ, ଏତେ ଦୂର ଛାଡ଼ିଛନ୍ତି ପିଲାମାନେ।
ଗୁଡ଼୍ ଇଭିନିଂ। ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଯାଇଛି। ମୁଁ ଟିକେ ଟାଇଟ୍ ଶୋଇପଡ଼ିଥିଲି, ତ ଭିଡ଼ିଓ ଏଣ୍ଡ କରିବା ପାଇଁ ମନ ନଥିଲା। Thank you all, last ଯାଏଁ ଯିଏ ଭିଡ଼ିଓ ଦେଖିଛି, thank you so much. Tata, good night, take care.